କୋଉଠୁ ଆସିଲେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମେ ଭୁବନେଶ୍ୱରରୁ ଆସିଛୁ, ସନ୍ଧ୍ୟା ମୋ ନାମ।
ଭୁବନେଶ୍ୱରରେ ରୁହନ୍ତି ନା ବାହାରେ ଆପଣ ରୁହନ୍ତି?
ଆମେ ଭୁବନେଶ୍ୱରରେ ରହୁଛୁ, ନନ୍ଦନ ବିହାରରେ।
ଆଜି କେମିତି ଏମିତି ହଠାତ୍ ପ୍ରଭୁକୁ ଚିନ୍ତା କଲେ? କାଲିଠୁ ଚିନ୍ତା କଲେ?
ଆସିଛୁ ତ କାଲି ମୋ ପୁଅ ରେଲୱେରେ ଜବ୍ କରୁଛି, ସିଏ ମୋତେ କହିଲା, ମା କାଲି ଟିକେ ଜଗନ୍ନାଥଙ୍କ ଦର୍ଶନକୁ ଯିବୁ। କିନ୍ତୁ ମୁଁ ଭାବିଲିଣି ବହୁତ ଦିନରୁ ଆସିପାରୁନଥିଲି, 2023ରେ ଆସିଥିଲି, କିନ୍ତୁ ମହାପ୍ରଭୁଙ୍କ କୃପା ହେଲା ଆଜି ସେ ଛୁଟି ନେଇକି ଆସିଲା। କିନ୍ତୁ ଭଗବାନଙ୍କର ଦର୍ଶନ ବି ବହୁତ ଭଲ ଭାବରେ ଆମେ କଲୁ।
ସେଇ ଭଗବାନଙ୍କର ଦର୍ଶନ ଭଲ ରୂପେ ପାଇବେ ବୋଲି, ଆପଣଙ୍କର ମା ଏବଂ ପିଲା ଦୁଇ ଜଣ ଏକାଠି ଆସିବେ ବୋଲି ପ୍ରଭୁ ଆପଣଙ୍କର ଭାବନା ଭିତରେ ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ଆସିପାରୁନାହାନ୍ତି। ଦୁଇ ଜଣଙ୍କର ଏକାଠି ଆସିବେ, ମା ପୁଅ ଆସିବେ ବୋଲି ପ୍ରଭୁ ଚାହିଁଛନ୍ତି। ଦର୍ଶନ ତ କହିଲେ ଭଲ କରିଛନ୍ତି। ଗୋଟେ ଭଲ ଅନୁଭୂତିଟି ଆମର ଭକ୍ତମାନଙ୍କୁ ଆଜି କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ। ମୁଁ ବୃନ୍ଦାବନରୁ ଦେଖୁଛି ସତ୍ସଙ୍ଗ ଶ୍ରୀ ଆପଣଙ୍କ ପ୍ରେମାନନ୍ଦ ମହାରାଜଙ୍କର ପରମାନନ୍ଦ।
ତେବେ ଆପଣ ଏ ଯେଉଁ ଅନୁଭୂତି ଭକ୍ତି ରସରେ ଆପଣ ରହିଛନ୍ତି, ଭାବ ଆପଣଙ୍କର ହୃଦୟ ଭିତରେ ପୁରା ରହିଛି, କ'ଣ କହିବେ ସେ ଭକ୍ତିର କଥା, ବିଶ୍ୱାସର କଥା, ଅନ୍ୟକୁ କେମିତି ଭକ୍ତି ମାର୍ଗକୁ ଗୋଟେ ଅନୁଭୂତି କହିକି ପ୍ରବାହିତ?
ଭଗବାନଙ୍କର କୃପା ନହେଲେ ନା ଜଗନ୍ନାଥ, ଆମର ବିଶ୍ୱାସ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ କୃପା ନହେଲେ ନା ଆମେ ନିଶ୍ୱାସ ନେଇପାରିବୁ, ନା ଆମେ କଥା ନ କହିପାରିବୁ, ନା ଆମେ ଧାମକୁ ବି ଆସିପାରିବୁ। ମୁଁ ଏଇଠି ପାଖରେ ଅଛି ଭୁବନେଶ୍ୱରରେ, 2023ରେ ଆସିଥିଲି, ଆଜି 25 ହେଲାଣି, ପାଖାପାଖି 2 ବର୍ଷ ମାର୍ଚ୍ଚରେ ଆସିଥିଲି। କିନ୍ତୁ ଆଜି ତାଙ୍କର କୃପା ହେଲା ବୋଲି ଆମେ ଆସିଲୁ ଏବଂ ବହୁତ ସୁନ୍ଦର ଭାବରେ ଦର୍ଶନ, ପୁରା ଦର୍ଶନ ହେଇଛି। ସିଷ୍ଟମ୍ ବି ଯାହା ବି କରିଛନ୍ତି ଯେମିତି ମନ୍ଦିର ଭିତରେ।
ଇଏ ତ ଦର୍ଶନ କଥା ଆପଣ କହିଲେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆଉ ଜଣେ ଭକ୍ତ ତା ମନ ଭିତରେ ଗୋଟେ ବିଶ୍ୱାସ ଟିକେ ଦେବେ, ଏତିକି କାର୍ଯ୍ୟକ୍ରମ, ଆଉ କିଛି ନୁହେଁ।
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲେ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲେ ହିଁ କେବଳ ସବୁ ସମ୍ଭବ ହୋଇପାରିବ। ମଣିଷର ସମସ୍ତ ଦୁଃଖ ଭଗବାନ ହିଁ ଦୂର କରିପାରିବେ। ଆମେ ଯେତେ ଚେଷ୍ଟା କଲେ ଯାହା କଲେ ବି ହେବ କ'ଣ, କିନ୍ତୁ ଯଦି ଭଗବାନଙ୍କର ମାନେ ଆଶୀର୍ବାଦ ବା ତାଙ୍କର ସ୍ଥିତି ବା ଅସ୍ତିତ୍ୱ ଉପରେ ଆମେ ତ କ'ଣ କ'ଣରେ ବିଶ୍ୱାସ ହେଉଛି ଭଗବାନ ସବୁଠି ଅଛନ୍ତି।
ବୁଝିଲି।
ସମସ୍ତଙ୍କ ଉପରେ।
ବୁଝିଲି। ଇଏ ସବୁ ଆମେ ପ୍ରବଚନ ପୁରାଣ ଶାସ୍ତ୍ର ଆମେ ଶୁଣୁ, ଅନେକ ପ୍ରବଚନ ବାବା ଗୁରୁ ମାନେ ଅଛନ୍ତି ଭଲ ଭଲ, ମୁଣ୍ଡକୁ ପରେ
ପ୍ରେମାନନ୍ଦଜୀଙ୍କ ଶୁଣୁଛି ବୃନ୍ଦାବନ।
ମୁଣ୍ଡକୁ ପରେ ସେଇ ଶୁଣୁଛନ୍ତି ବୋଲି ଆପଣ କହିପାରୁଛନ୍ତି, ସେଇ ଗୁରୁଙ୍କର ଶୁଣୁଛନ୍ତି ବୋଲି ଆପଣ କହିପାରୁଛନ୍ତି, କିନ୍ତୁ ନିଜ କଥା ନିଜେ ଭଗବାନଙ୍କୁ କେବେ କହିଛନ୍ତି? ନିଜର ଅନୁଭୂତି ଟିକେ କ'ଣ ଘଟିଥିବ ଘଟଣା ସଂସାର ଭିତରେ କହିଲେ।
ଶାସ୍ତ୍ର ଅନୁସାରେ ମୁଁ
ଶାସ୍ତ୍ରକୁ ଯାଆନ୍ତୁନି ଆପଣ, ସଂସାର ସାମ୍ନା କରୁନାହାନ୍ତି ଆପଣ।
ମନା କହିବା ଯାହା ଅନୁଭୂତି
ଶାସ୍ତ୍ର ସଂସାର, ଶାସ୍ତ୍ରରେ ସବୁ କିଛି ଅଛି, ସଂସାରରେ ସବୁ କିଛି ଅଛି। ଆପଣ ଟିକେ ସଂସାର କଥା କହିଲେ ହୃଦୟ ସ୍ପର୍ଶୀ ହେବ।
ସଂସାର କଥା 2021 ଯେଉଁ ସେକେଣ୍ଡ କୋଭିଡ଼ ଆଟାକ୍ରେ ମୋ ହଜବେଣ୍ଡଙ୍କର ଡେଥ୍ ହେଲା, ସେକେଣ୍ଡ କୋଭିଡ଼ ଆଟାକ୍ରେ। ଆଉ ଯଦି ଜଗନ୍ନାଥଙ୍କ କୃପା ନଥାନ୍ତା ଆମେ ମା ପୁଅ ବି ନଥାନ୍ତୁ, କାହିଁକିନା ଆମକୁ ବି କୋଭିଡ଼ ଆଟାକ୍ ହେଇଥିଲା, ଆମ ଦୁଇ ଜଣକୁ ବି। କିନ୍ତୁ ଜଗନ୍ନାଥଙ୍କର କୃପା ଥିଲା, ଅଛି ଏବଂ ରହିଥିବ, ମୋର ପୁରା ବିଶ୍ୱାସ କି ଆମେ ଦୁଇ ଜଣ ବଞ୍ଚିଗଲୁ ଏବଂ ମୋ ପୁଅ ବି 22ରେ ଚାକିରି କଲା, ଆଉ ଆମେ ଭଗବାନଙ୍କ ଦୟାରୁ ଆଜି ଠିକ୍ଠାକ୍ ଅଛୁ।
ଧନ୍ୟବାଦ ଦେବି ଆପଣଙ୍କୁ।